ରାୟଗଡ଼ ମା ଏବଂ ଝିଅଙ୍କୁ ଡବଲ ମର୍ଡର ମାମଲାରେ ଛତିଶଗଡ଼ ପୋଲିସର ଖୋଲତାଡ଼। ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ସାମ୍ନାସାମ୍ନି ଜେରା ବେଳେ ହତ୍ୟାକାଣ୍ଡ ନେଇ କିଛି ଠୋସ୍ ତଥ୍ୟ ପାଇଛି ପୋଲିସ। ଏପଟେ ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ ଆବେଦନର ଶୁଣାଣିକୁ ଶନିବାରକୁ କୋର୍ଟ ଘୁଞ୍ଚାଇ ଦେଇଛନ୍ତି। ଆଜି ଦିନିକିଆ ରିମାଣ୍ଡ ସରିବା ପରେ ବର୍ଦ୍ଧନକୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାକୁ ପୁଣି ଜେଲକୁ ପଠାଇ ଦିଆଯାଇଛି।
ମୁହାଁମୁହିଁ ବସିଲେ ଅନୁପ ସାଏ, ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଉଭୟଙ୍କୁ ଜେରା କରିଛି ରାୟଗଡ଼ ପୋଲିସ। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହତ୍ୟାରେ ବ୍ୟବହୃତ ଲୁହା ରଡ୍ ଖୋଜିବା। ସେହି ଲୁହା ରଡ୍ ଏବେ କେଉଁଠି ରହିଛି? ହତ୍ୟାରେ ବ୍ୟବହୃତ ବୋଲେରୋ ଓ ଇନୋଭା କେଉଁଠି ରହିଛି? ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି? ଅନୁପ ସାଏକୁ 3 ଦିନିଆ ଓ ବର୍ଦ୍ଧନକୁ ଦିନିକିଆ ରିମାଣ୍ଡରେ ଆଣିଥିଲା ପୋଲିସ। ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ପ୍ରଥମେ ଅଲଗା ଅଲଗା ଓ ପରେ ମୁହାଁମୁହିଁ ଜେରା କରାଯାଇଥିଲା। ପୋଲିସକୁ ଠୋସ୍ ପ୍ରମାଣ ମିଳିଥିବା ଜଣାପଡ଼ିଛି। ଉଭୟଙ୍କ କଥାରେ ତାଳମେଳ ନଥିବା ନଜରକୁ ଆସିଛି। ତେଣୁ ନାର୍କୋ ଟେଷ୍ଟ ପାଇଁ ପୋଲିସ ସଜବାଜ ଆରମ୍ଭ କରିଦେଇଛି।
तो उसी को डेवलप करने के लिए हमने दोनों को लिया है। दोनों के बीच में विरोधाभास, कॉन्ट्रडिक्शंस अगर हैं तो उसको निकाल करके लाने के लिए और एक दूसरे का उन दोनों को यूज़ करके नए चीज़ों को, तथ्यों को निकालना का, न्यू एविडेंसेस, न्यू इंडिकेशंस और उसको हम कैसे डेवलप करें, इस पे हमारा इन्वेस्टिगेशन चल रहा है। Since it is a blind murder, so we want to basically develop such evidences which we can use to get a conviction. तो इसलिए नार्को टेस्ट पे हम जाएंगे, उसकी थोड़ी फॉर्मेलिटीज़ हैं, हम उस फॉर्मेलिटीज़ को वर्कअप करके we will be able to do that.
Toppo का जो है आज 28 तारीख तक था, रिमांड, न्यायिक रिमांड ले ली है। आज उसको शाम को 4 बजे पेश किया गया था कोर्ट में। अब जो रिमांड चलेगा 28 तारीख का जुडिशियल रिमांड रहेगा और जेल में रहेगा।
जेल में रहेगा। और बात जो नार्को टेस्ट के बारे में जो बात आ रहा था कि
नार्को टेस्ट के बारे में सुनवाई परसों हो पाएगी, अब तो आज तो समय निकल गया, तो परसों ही पता चलेगा शनिवार को।
आज।
କେଉଁଠି ଅଛି ଅନୁପ ସାଏଙ୍କ ବୋଲେରୋ? ବୋଲେରୋକୁ ଖୋଜିବା ପାଇଁ ଛତିଶଗଡ଼ ପୋଲିସର ଏକ ଟିମ୍ ଗୁଜରାଟ ଯାଇଥିବା ସୂଚନା ମିଳିଛି। ସେପଟେ ଅନୁପଙ୍କ ଘରେ ଥିବା ଏକ ଇନୋଭାକୁ ଜବତ କରିଛି ପୋଲିସ। ଇନୋଭାକୁ ଚକ୍ରଧର ନଗର ଥାନାରେ ରଖାଯାଇଛି। ଏହି ଇନୋଭା ହତ୍ୟାକାଣ୍ଡ ବେଳେ ବ୍ୟବହୃତ ଇନୋଭା ଗାଡ଼ି ନୁହେଁ ତ, ସେ ନେଇ ତଦନ୍ତ କରାଯାଉଛି।
We are trying to locate the Bolero. उसमें जो बयान था उसमें ये था कि उसको मारने के बाद to crush them and to उनकी आइडेंटिटी रिवील नहीं हो, इसके लिए उन्होंने ये किया है। तो हमारी कोशिश है कि हम उस पर जाएं।
ଓଡ଼ିଶାରୁ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ ପାଇଁ ଛତିଶଗଡ଼ ପୋଲିସ ତଦନ୍ତ ଚଳାଇଛି। ପୋଲିସ ଠୋସ୍ ପ୍ରମାଣରେ ଅନୁପ ସାଏଙ୍କୁ ଗିରଫ କରିଥିଲା, କିନ୍ତୁ କୋର୍ଟରେ ତଥ୍ୟ ପ୍ରମାଣ ଉପସ୍ଥାପନ କରିବା ରାୟଗଡ଼ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି।
ମାରଣାସ୍ତ୍ର ଅସ୍ତ୍ର ମିଳିବା କଷ୍ଟକର, ସେଥିପାଇଁ ନାର୍କୋ ଟେଷ୍ଟ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ଛତିଶଗଡ଼ ରାୟଗଡ଼ରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ ଟିଭି।